ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏକ ସଫଳତାର କାହାଣୀ। ଯଦି ଏହି ସଫଳତା ପାଇବା ପାଇଁ ଅହରହ ଜଣେ ଉଦ୍ୟମ କରିନଥାନ୍ତା ଏବଂ ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ସଂଘର୍ଷ ଭିତରେ କଟିନଥାନ୍ତା, ତାହେଲେ ହୁଏତ ରିଓ ଅଲିମ୍ପିକ୍ସର ଟିକେଟ୍ ଏହି ବ୍ୟକ୍ତିତ୍ୱ ଜଣକୁ ମିଳିନଥାନ୍ତା। ଏହି ବ୍ୟକ୍ତିତ୍ୱଙ୍କ ବାବଦରେ ଆମେ କଥା ହେଉଛେ, ହୁଏତ ତାଙ୍କ ପାଇଁ ଆଉ ଅଧିକା କିଛି କହିବାକୁ ପଡ଼ିବ ନାହିଁ। ସେ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ଦୁତି ଚାନ୍ଦ। ଦୁତି ଚାନ୍ଦ, ଯିଏ 100 ମିଟର ରେସ୍ରେ ବର୍ତ୍ତମାନ ସମୟରେ ଭାରତର ପ୍ରତିନିଧିତ୍ୱ କରିବେ ଏବଂ ବିରଜା କ୍ଷେତ୍ରରୁ ସେ ଯାଉଛନ୍ତି ବ୍ରାଜିଲ। ଓଡ଼ିଶା କ୍ରୀଡ଼ା ଇତିହାସରେ ସେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ଯେତେବେଳେ ଏହା ଅନେକ କ୍ରୀଡ଼ାବିତଙ୍କ ପାଇଁ ଗୋଟିଏ ସ୍ୱପ୍ନ ଥାଏ ଅଲିମ୍ପିଆନ ହେବା ପାଇଁ ଏବଂ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ, ସେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦୁତି ଚାନ୍ଦ ପାଇଛନ୍ତି ଏବଂ ଓଡ଼ିଶାକୁ ଗୋଟିଏ ବିଶ୍ୱ ଦରବାରରେ ପରିଚୟ କରାଇବାର ମଧ୍ୟ ଏକ ନୂଆ ଭୂମିକାରେ ଦୁତି ଚାନ୍ଦ ସାମ୍ନାକୁ ଆସିଛନ୍ତି। 100 ମିଟର ଅଲିମ୍ପିକ୍ସ ପାଇଁ ଦୁତି ଚାନ୍ଦ ଯୋଗ୍ୟତା ଅର୍ଜନ କରିଛନ୍ତି। 11.30 ସେକେଣ୍ଡର ଟାଇମିଂ ସହ ସେ ରିଓ ଟିକେଟ୍ ହାସଲ କରିଛନ୍ତି। ଏହାରି ଭିତରେ ଦୁତି ଚାନ୍ଦ ଭୁବନେଶ୍ୱର ଫେରିଛନ୍ତି ଏବଂ ତାଙ୍କ ପ୍ରଶଂସାରେ ସମସ୍ତେ ଶତମୁଖ ଅଛନ୍ତି। ଦୁତି ଚାନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି କନକ ନ୍ୟୁଜ୍ ଷ୍ଟୁଡିଓରେ। ଦୁତି ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆମେ ଜଣାଇବାକୁ ଚାହିଁବୁ ଯେ ଏତେ ବଡ଼ ସଫଳତା ଆପଣ ହାସଲ କରିଛନ୍ତି, ରିଓ ଅଲିମ୍ପିକ୍ସର ଟିକେଟ୍ ଆପଣ ପାଇଛନ୍ତି, ଯାହା ଅନେକ କ୍ରୀଡ଼ାବିତଙ୍କ ପାଇଁ ସ୍ୱପ୍ନ ଥାଏ, ସେ ସ୍ୱପ୍ନ ଆପଣଙ୍କର ସାକାର ହେଇଛି। ପ୍ରଥମେ ଦୁତି, ଆପଣଙ୍କର ଅଭିଜ୍ଞତା ଆମେ ଜାଣିବାକୁ ଚାହିଁବୁ। ଅନେକ କିଛି ପ୍ରଶ୍ନ ଆପଣଙ୍କ ପାଇଁ ରହିବ, କିନ୍ତୁ ସର୍ବପ୍ରଥମେ ଅଭିଜ୍ଞତା, 11.30 ସେକେଣ୍ଡର ଟାଇମିଂ ସହିତ ଆପଣ ରିଓ ଅଲିମ୍ପିକ୍ସର ଟିକେଟ୍ ପାଇଛନ୍ତି।
ରିଓ ଅଲିମ୍ପିକ୍ ଟିକେଟଟା ପାଇବା ପାଇଁ ମୋତେ ତ 14 ବର୍ଷ ଲାଗିଗଲା, ଯେଉଁଟା ମୁଁ ଆଗରୁ କହି ଆସିଛି। ଯେବେଠୁ ଖେଳ ଆରମ୍ଭ କରିଥିଲି, ସେବେଠୁ ହିଁ ସ୍ୱପ୍ନ ଥିଲା ରିଓରେ କ୍ୱାଲିଫାଇ କରିବା। ମୋ ଆଖି ଆଗରେ ଦୁଇ ଦୁଇଟା ଅଲିମ୍ପିକ୍ ଯାଇଥିଲା, ସେ ମଧ୍ୟରେ ମୁଁ ଭାବବିହ୍ୱଳ ହେଇଥିଲି କି ଅଲିମ୍ପିକ୍ ଯିବି, କିନ୍ତୁ ସେତେବେଳେ ମୁଁ ବହୁତ ଜୁନିୟର ଥିଲି, ସେତିକି ଦକ୍ଷତା ନଥିଲା ମୋ ସହିତ ମୋ ଦେହରେ। କିନ୍ତୁ ସେ ଦକ୍ଷତା ଆଜି ମୁଁ ପାଇଛି। ଆଉ ସମସ୍ତ ବଡ଼ କଥା କି ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଅଛି ଆଉ ସହଯୋଗ ଅଛି, ସେଥିପାଇଁ ଆଜି ରିଓ ଟିକେଟ୍ ପାଇଲି। ଆଉ ବହୁତ ଚେଷ୍ଟା କରିଥିଲି, ଯେତେବେଳେ ଦିଲ୍ଲୀରେ ସିନିୟର ଫେଡେରେସନ୍ କପ୍ ଚାଲିଲା, ସେଇଥିରେ ମୋର ଗୋଟେ ୱାନ୍ ମାଇକ୍ରୋ ପାଇଁ କଟି ଯାଇଥିଲି। କିନ୍ତୁ ତାପରେ ମୋର କନଫିଡେନ୍ସ ଆହୁରି ବଢ଼ିଯାଇଥିଲା କି ହଁ, ମୁଁ ନିଶ୍ଚିତ ଏଇଟା କରିପାରିବି, କାରଣ ୱାନ୍ ମାଇକ୍ରୋ ଯଦି କଟିଯାଇଛି, ଯଦି ଭଲ କମ୍ପିଟିସନ୍ ମିଳେ ମୋତେ, ନିଶ୍ଚିତ ମୁଁ କରିପାରିବି। ତାହା ମଧ୍ୟ ମୁଁ କରି ଦେଖିଲି କାଜାଖସ୍ତାନରେ।
ନିଶ୍ଚିତ ପକ୍ଷରେ ଦୁତି, ଏଇ ଭିତରେ ଆପଣ ଅନେକ ରେକର୍ଡ ମଧ୍ୟ କରିଦେଇଛନ୍ତି। 11.30 ସେକେଣ୍ଡ ଟାଇମିଂ ସହିତ ଆପଣଙ୍କର ରେକର୍ଡ ମଧ୍ୟ ରହିଛି। 11.32 ଯୋଉଟା ରହିଥିଲା ଟାଇମିଂ, ଯୋଉଟା ରହିଥିଲା, ଆପଣ କିଛି ଦିନ ପୂର୍ବରୁ ଦିଲ୍ଲୀରେ ହେଇଥିବା ଫେଡେରେସନ କପ୍ରେ ସେଥିରୁ ବାଦ ପଡ଼ିଥିଲେ ମାତ୍ର ଗୋଟେ ସେକେଣ୍ଡ ପାଇଁ, ଗୋଟେ ସେକେଣ୍ଡ ପାଇଁ, ମାଇକ୍ରୋ ସେକେଣ୍ଡ ପାଇଁ ଆପଣ ବାଦ ପଡ଼ିଥିଲେ। କିନ୍ତୁ ଏଥର ସେଇ ସଫଳତା ଆପଣ ପାଇଛନ୍ତି ଏବଂ ରିଓ ଅଲିମ୍ପିକ୍ସର ଟିକେଟ୍ ପାଇଛନ୍ତି। ଦୁତି, ଆପଣଙ୍କର ସଂଘର୍ଷର କାହାଣୀ ବହୁତ ଲମ୍ବା। ଏହାରି ଭିତରେ ମୁଁ ପୁରା ସିଧା ପ୍ରସଙ୍ଗକୁ ଆସିବି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଆଜି ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ କଣ ଆପଣ ଆଲୋଚନା କଲେ?
ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ମୋ ପାଇଁ ବହୁତ ଲକି, କାହିଁକିନା ମୁଁ ଯେତେ ଥର ବି ତାଙ୍କୁ ମିଟ୍ କରିଛି, ଗୋଟେ ନା ଗୋଟେ ସଫଳତା ଧରିକି ଆସିଛି ଓଡ଼ିଶାକୁ। ଆଉ ମୁଁ ଏଇଥିପାଇଁ ଆଜି ଓଡ଼ିଶା ଆସିଥିଲି କି ଯେଉଁମାନଙ୍କର ଆଶୀର୍ବାଦ, ସପୋର୍ଟ ଯୋଗୁଁ ମୁଁ ଆଜି ଏତେ ଲେବୁଲ୍ ଆସିଲି, ସେମାନଙ୍କର ଆଶୀର୍ବାଦ ନେଇ ଯଦି ମୁଁ ଅଲିମ୍ପିକ୍ ଯାଏ, ତାହେଲେ ନିଶ୍ଚିତ ମୁଁ ସକ୍ସେସ୍ ପାଇକି ଆସିବି ବୋଲି ମୋର ବିଶ୍ୱାସ ଥିଲା ମୋର। ଆଉ ସେଥିପାଇଁ ମୁଁ ଆସିଥିଲି, ସମସ୍ତଙ୍କୁ ମିଟ୍ କଲି। ଆଉ ମୁଖ୍ୟମନ୍ତ୍ରୀ ତ ସବୁବେଳେ ମୁଁ ମାଗି ଆସିଛି, ଆଉ ସେ ମଧ୍ୟ କିଛି ନା କିଛି ସହଯୋଗ କରୁଛନ୍ତି। ଆଉ ଆଜି ମୁଁ ତାଙ୍କୁ ବିଶେଷ ରିକ୍ୱେଷ୍ଟ କଲି କି ମୋତେ ଓଏମ୍ସିରେ ଆପଣ ଯେଉଁ ଜବ୍ ଦେଇଛନ୍ତି, ମୋତେ କ୍ଲାସ୍ 1 ଜବ୍ ଦିଆଯାଉ, କାହିଁକିନା ମୁଁ ଯେହେତୁ ଗୋଟେ ରାଜ୍ୟର କୀର୍ତ୍ତିମାନ ଆଉ କରିଛି, ତିନି ଚାରିଟା ରେକର୍ଡ଼ କରିଛି, ଅଲିମ୍ପିକ୍ ମଧ୍ୟ ପାର୍ଟିସିପେଟ୍ କରିଛି 36 ବର୍ଷ ପରେ, ଆଉ ଗୋଟେ ଆଗକୁ 10 ବର୍ଷ ମଧ୍ୟ ଖେଳିବି। ମୋତେ କ୍ଲାସ୍ 1 ଯଦି ଜବ୍ ଦିଆ, ତାହେଲେ ରେସପେକ୍ଟ ସହିତ ମୁଁ ଗ୍ରହଣ କରିବି। ଆଉ ତାପରେ ଦ୍ୱିତୀୟତଃ ମାଗିଲେ, ମୋର ଯେଉଁ ଅଲିମ୍ପିକ୍ ଯିବା ପାଇଁ ଯେଉଁ ମୋର ସଂଘର୍ଷ, କମ୍ପିଟିସନ୍ କରିବା ପାଇଁ ଯେଉଁ ଜୋତା, ଟ୍ରାକସୁଟ୍ ଆବଶ୍ୟକତା ଅଛି, ସେହେତୁ ମୋର ସବୁ ପୁରୁଣା ହେଇଗଲାଣି, ମୋର ପାଖରେ ଆଉ ନାହିଁ। ଯଦି ମୋତେ କିଛି ଆର୍ଥିକ ସହାୟତା ଦିଅନ୍ତା, ତାହେଲେ ମୁଁ ସେଥିରେ କିଣାକିଣି କରିକି ମୁଁ ଅଲିମ୍ପିକରେ
ପ୍ରକୃତରେ ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବଡ଼ ଅଲିମ୍ପିଆନ, ଯାହାଙ୍କ ଉପରେ ସାରା ଭାରତର ନଜର ରହିଛି ଯେ 100 ମିଟରରେ ଭାରତକୁ ପ୍ରତିନିଧିତ୍ୱ କରିବେ ରିଓ ଅଲିମ୍ପିକ୍ସରେ, ଯାହା ଗୋଟିଏ କ୍ରୀଡ଼ାବିତଙ୍କର ସ୍ୱପ୍ନ ଥାଏ ପ୍ରତ୍ୟେକ 4 ବର୍ଷରେ ଆସୁଥିବା ଏ କ୍ରୀଡ଼ା ମହାକୁମ୍ଭରେ ସାମିଲ ହେବା ପାଇଁ। ଦ୍ୱିତୀୟ, ପ୍ରକୃତରେ ଗୋଟିଏ ସ୍ପାଇକ୍ ସୁ କିଣିବା ପାଇଁ ଆପଣଙ୍କୁ ପ୍ରକୃତରେ ଏତେ ସଂଘର୍ଷ କରିବାକୁ ପଡୁଛି କି? କାରଣ ଏଇ ସଂଘର୍ଷ ଏଇଟା ହୁଏତ କାହାକୁ କହିଲେ କି ବିଶ୍ୱାସ ନ କରିପାରନ୍ତି ଯେ ଦୁତି ଚାନ୍ଦଙ୍କ ପାଖରେ ଟଙ୍କା ନାହିଁ ଗୋଟିଏ ସ୍ପାଇକ୍ ସୁ କିଣିବା ପାଇଁ।
ଦେଖନ୍ତୁ, ସ୍ପୋର୍ଟସରେ ବହୁତ ପଇସା ଖର୍ଚ୍ଚ ହୁଏ, କାରଣ ମୁଁ ବେଶୀ ଧନୀ ଘର ପିଲା ନୁହେଁ, ମୁଁ ବହୁତ ପୁଅର ଫ୍ୟାମିଲି। ତାପରେ ଚାକିରି ଯେଉଁ କରିଛି ରେଲୱେରେ, ମାତ୍ର ମୋ ମାସକୁ ଦରମା ହେଉଛି 15,000 ଟଙ୍କା। ପ୍ରାଇଭେଟ୍ ଅନୁଷ୍ଠାନ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ ଯଦି ହେଲ୍ପ କରୁଛନ୍ତି, ସେ ମାସକୁ 10,000 ଲେଖେ ଦେଉଛନ୍ତି ଯେଉଁଟା ଫୁଡ଼ ସପ୍ଲିମେଣ୍ଟ ପାଇଁ। ଆଉ ଗୋଟେ କମ୍ପିଟିସନ୍ ପାଇଁ ସ୍ପାଇକ୍ ଯେଉଁଟା ଦରକାର, ମୁଁ ବର୍ଷେ ତଳେ ହିଁ କିଣିଥିଲି ନାଇକ୍ ସ୍ପାଇକ୍, ମୋର ଯେଉଁଟା ବ୍ରାଣ୍ଡ ଜିନିଷ ସବୁ କିଣିବାକୁ ପଡ଼ୁଛି। ଏତେ ଟଙ୍କା ମୋ ପାଖରେ ନାହିଁ ଯେଉଁଟା ମୁଁ କିଣିପାରିବି। ମୁଁ ସମସ୍ତଙ୍କୁ ବି ସହାୟତା ମାଗି, ସମସ୍ତେ ମୋତେ ଦେଇଛନ୍ତି। କିନ୍ତୁ ଯେହେତୁ ଅଲିମ୍ପିକଟା ଗୋଟେ ବହୁତ ବଡ଼ କମ୍ପିଟିସନ୍, ସେଠି ବହୁତ କଷ୍ଟଲି ଜିନିଷର ଯଦି ଭଲ ନହେଲେ ଭଲ ପରଫର୍ମାନ୍ସ ଆସିବନି, କାରଣ ବଡ଼ ପ୍ଲେୟାର ମାନେ ସେମାନେ ବହୁତ କଷ୍ଟଲି ଜିନିଷର ସବୁ ସାମାନ ଧରିକି ଆସିଥିବେ। ଆଉ ଯେମିତି ଆପଣ ଧୋନି ଯେଉଁ ବ୍ୟାଟିଂ କରେ, ତାର କଷ୍ଟ ହିଁ କୋଟିଏ ଟଙ୍କା ଥାଏ। ସେଇଭଳି ଯଦି ଗୋଟେ ଭଲ ସ୍ପାଇକ୍ ନଦେଲେ ତ ମୋ ପରଫର୍ମାନ୍ସ ପଡ଼ିବନି। ଆଉ ସେଇଭଳିଆ ଭଲ ସ୍ପାଇକ୍ କିଣିବା ପାଇଁ ମୋ ପାଖରେ ଅର୍ଥ ଅଭାବ। ଯଦି ସେତିକି ମୋ ସହଯୋଗ ମିଳେ, ନିଶ୍ଚିତ ମୁଁ
ଦ୍ୱିତୀୟ, ଆପଣ ଯୋଉ ସ୍ପାଇକ୍ ସୁର ଲକ୍ଷ୍ୟ ରଖିଛନ୍ତି, ସେଇ ସ୍ପାଇକ୍ ସୁର ଦାମ ପ୍ରକୃତରେ କେତେ ଟଙ୍କା?
ରିସେଣ୍ଟଲି ତ ମୁଁ ଯେତେବେଳେ କିଣିଥିଲି ସେତେବେଳେ 15,000 ଟଙ୍କା ଦେଇଥିଲି। ଏବେ ପ୍ରାଇସ୍ ଧୀରେ ଧୀରେ ବଢ଼ିଛି। ଆଉ ଭଲଟା କିଣିଲେ କମ୍ ସେ କମ୍ 30-40 ହଜାର ଟଙ୍କା ପଡ଼ିବ ଗୋଟେ ସ୍ପାଇକ୍ର ଦେବା। ଆଉ ଗୋଟେ କମ୍ପିଟିସନ୍ ପାଇଁ କମ୍ ସେ କମ୍ ତିନିଟା ସ୍ପାଇକ୍ ପାଖରେ ରଖିବା ଆବଶ୍ୟକ, କାହିଁକିନା କେତେବେଳେ ମୁହୂର୍ତ୍ତରେ ଫାଟି ଯାଇପାରେ କି ଓଦା ହେଇଗଲା। ସେଥିପାଇଁ ସବୁବେଳେ କେୟାର ପାଇଁ ତିନି ଚାରିଟା ହଳ ପାଖରେ ରଖିବା ଦରକାର।
ଯଦି ପ୍ରକୃତରେ ଯେତେବେଳେ ଏକଥା ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଆପଣ 3-4 ହଳ ସ୍ପାଇକ୍ ସୁ ପାଇଁ ଆପଣ କହିଛନ୍ତି, ଯୋଉଟାର ଦାମ ପାଖାପାଖି ଆପଣ କହୁଛନ୍ତି 40,000 ଟଙ୍କା ଆସିଯିବ, 3-4ଟି ପାଇଁ 2 ଲକ୍ଷ ଟଙ୍କା ପାଖାପାଖି ଏମିତି ଟଙ୍କା ଖର୍ଚ୍ଚ ହେବ। ଏ ବାବଦରେ ପ୍ରକୃତରେ କିଛି ଆଶ୍ୱାସନା ମିଳିଛି କି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେ ପ୍ରକୃତରେ ଦୂତି, ଏଇଟା ଆମମାନଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟ କଥା, ଆମେମାନେ ମଧ୍ୟ ଏହା ଜାଣିପାରୁନଥିଲୁ ଯେ ଦୂତି ଚାନ୍ଦଙ୍କ ଭଳି ଜଣେ ଅଲିମ୍ପିଆନ, ଯାହାଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ସେ ଜଣେ ସ୍ପାଇକ୍ ସୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଛନ୍ତି?
ଯେଉଁଟା ମୋର ଜରୁରତ, ଯେଉଁଟା ଦରକାର, ମୋର ଆବଶ୍ୟକତା, ମୁଁ ସବୁବେଳେ ମିନିଷ୍ଟରଙ୍କୁ ଜଣେଇଛି। ଫରେନ୍ ଟ୍ରେନିଂ ପାଇଁ ବି ଆବଶ୍ୟକତା ଥିଲା, ଜଣେଇଥିଲି। ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଟା ତ ସକ୍ସେସ୍ ପାଇଲାନି। ଏଇଟା ମୋର ସକ୍ସେସ୍ ହେବ ବୋଲି ମୋର ବିଶ୍ୱାସ, କାରଣ ଯେହେତୁ ମୁଁ ଗୋଟେ ଅଲମ୍ପିକ୍ ପାର୍ଟିସିପେଟ୍ କରୁଛି ଆଉ କମ୍ପିଟିସନ୍ ଲଢ଼ିବା ପାଇଁ ମୋର ଯାହା ଆବଶ୍ୟକତା ଅଛି, ମୋତେ ନିଶ୍ଚିତ ସହଯୋଗ କରିବେ। ଆଉ ମୋର ପୁରା ବିଶ୍ୱାସ ଅଛି, ମୁଁ ସହଯୋଗ କରିବି।
ଗୋଟିଏ ସ୍ପାଇକ୍ ସୁ। ଦର୍ଶକ ବନ୍ଧୁ, ହୁଏତ ଆପଣ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହେବେ, କାରଣ କିଛି ଦିନ ପୂର୍ବରୁ ଯେଉଁ ଦୂତି ଚାନ୍ଦଙ୍କ ବାବଦରେ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ ଟ୍ୱିଟ୍ କରି ଜଣାଉଛନ୍ତି ଯେ ତାଙ୍କୁ ଗୋଟେ ମହିନ୍ଦ୍ରା XUV 500 ଦିଆଯିବ, କାରଣ ଦୂତି ଚାନ୍ଦ ଆପଣଙ୍କର ସ୍ୱପ୍ନ ଥିଲା ମହିନ୍ଦ୍ରା XUV 500 ଚଢ଼ିବା ଏବଂ ଯେଉଁ XUV 500 ଦେବା ପାଇଁ ମଧ୍ୟ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ ଟ୍ୱିଟ୍ କରି ଜଣାଇଛନ୍ତି, ସେଠି ଦୂତି ଚାନ୍ଦଙ୍କ ପାଇଁ ଗୋଟିଏ ସ୍ପାଇକ୍ କିଣିବା ସ୍ୱପ୍ନ। ଇଏ ହେଉଛି ପ୍ରକୃତରେ ଆଜିର ଦିନରେ ବାସ୍ତବତା ଏବଂ ଓଡ଼ିଶାରେ ଜଣେ କ୍ରୀଡ଼ାବିତ୍ ପ୍ରକୃତରେ କେତେ ସଂଘର୍ଷ କରେ ଏବଂ ସେଇ ସଂଘର୍ଷ ପରେ ସେ ସଫଳତା ପାଇଥାଏ, ଇଏ ହେଉଛି ତାର ଏକ ଉଦାହରଣ, ଯେଉଁ ଉଦାହରଣ ଆମ ଷ୍ଟୁଡିଓରେ ଅଛନ୍ତି। ଦୂତି ଚାନ୍ଦ, ପ୍ରକୃତରେ ଇଏ ହେଉଛି ଗୋଟିଏ ବଡ଼ କଥା ଯେ ଆପଣ ସଂଘର୍ଷ କରି ଏହି ସଫଳତା ପାଇଛନ୍ତି, ଯେଉଁ ସଂଘର୍ଷ ଆପଣଙ୍କର ଆରମ୍ଭ ହୋଇଥିଲା ଆଣ୍ଡ୍ରୋଜେନକୁ ନେଇ, ଆପଣଙ୍କର ଶରୀରରେ ଯେଉଁ ହରମୋନର କଥାକୁ ନେଇ ଗୋଟିଏ ବଡ଼ ଏକ ଆଇନଗତ ଯୁଦ୍ଧ ଆପଣ ଲଢ଼ିଥିଲେ ସୁଇଜରଲ୍ୟାଣ୍ଡରୁ। ଆପଣ ଆଇନଗତ ଲଢ଼େଇ ପରେ ଆପଣ ସେଥିରୁ କ୍ଲିୟରାନ୍ସ ପାଇଥିଲେ ଏବଂ ତାପରେ ଶରୀରରେ ହରମୋନକୁ କଣ୍ଟ୍ରୋଲରେ ରଖିବା ପାଇଁ ଏକ ରୀତିମତ ଲଢ଼େଇ ଆପଣ କରିଥିଲେ। ଗୋଟେ ଗଡ୍ ଗିଫ୍ଟ ଯୋଉଟା ହରମୋନ ଥାଏ, ତା ଏଗେନଷ୍ଟରେ ଆପଣ ଲଢ଼ିଥିଲେ, ତା ବିରୋଧରେ ଲଢ଼ିଥିଲେ। ପ୍ରକୃତରେ ଏଇ ବିଜୟ ହାସଲ କଲା ପରେ ବୋଧହୁଏ ଆଉ କିଛି ବିଜୟ ଆପଣଙ୍କ ସାମ୍ନାରେ କୁହାଯାଇପାରିବ କି ଫିକା ପଡ଼ିବ ବୋଲି?
ଯେଉଁଟା ମୋର ପ୍ରୋବ୍ଲେମ୍ ଥିଲା, ସେଇଟା ତ ମୁଁ ବିଜୟ ଲାଭ କରିଛି। ଆଉ ଖେଳରେ ମଧ୍ୟ କରିବି ବୋଲି ଆଶା ଅଛି। ଆଉ ଗୋଟେ ପରେ ତ ଗୋଟେ ସକ୍ସେସ୍ ପାଇ ଚାଲିଛି ଏବେ ମୁଁ ମୋର ଯେଉଁ, କାରଣ ମୁଁ ଏଇଥିପାଇଁ ପଛଘୁଞ୍ଚା ଦେଇନି କି ମୁଁ ଛୋଟରୁ ହିଁ ମୁଁ ଖେଳକୁ ଆଦରି ନେଇଛି ଆଉ ନିଜର କ୍ୟାରିୟର ବନେଇଛି। ଆଉ ଯିଏ ଯେଉଁଥିରେ ଲାଗିଥାଏ, ତାକୁ ନିଶ୍ଚିତ ସକ୍ସେସ୍ କରେ। ଆଉ ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥ ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସମସ୍ତଙ୍କର ଭଲ ପାଇବା ଅଛି ମୋ ଉପରେ, ଆଉ ନିଶ୍ଚିତ ଆଗକୁ ଆହୁରି ଭଲ ସକ୍ସେସ୍ ପାଇବି ବୋଲି ବିଶ୍ୱାସ ଅଛି।
ସେ ଲଢ଼େଇ ପ୍ରକୃତରେ ଦୂତି ଚାନ୍ଦ କେମିତି ଥିଲା, ଯେତେବେଳେ ଆପଣଙ୍କୁ 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଠିକ୍ ପୂର୍ବରୁ ଲିଙ୍ଗଗତ କାରଣ ଦର୍ଶାଇ ବାଦ ଦିଆଯାଇଥିଲା, ପରେ ଆପଣଙ୍କୁ କୁହାଗଲା ଆପଣ ଆଉ ଭାଗ ନେଇପାରିବେ ନାହିଁ, ଯେତେବେଳେ ଆପଣଙ୍କ ଶରୀରରେ ହରମୋନ, ଆଣ୍ଡ୍ରୋଜେନ୍ ହରମୋନ, ଯୋଉଟା ପୁରୁଷଙ୍କ ମାନେ ମହିଳାଙ୍କ କ୍ଷେତ୍ରରେ ଯେତିକି ରହିବା କଥା ତାଠୁ ଅଧିକ ମାତ୍ରାରେ ଥିଲା, ଯେଉଁଥିପାଇଁ ଆପଣଙ୍କୁ ଗୋଟିଏ ପରୀକ୍ଷାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। ସେଇ ସଂଘର୍ଷ ପ୍ରକୃତରେ କେମିତି ଥିଲା ଏବଂ ଆପଣ କେମିତି ଆଇନଗତ ଯୁଦ୍ଧକୁ ଜିତିଥିଲେ ଏବଂ ଏଇ ନେଚର ବିରୁଦ୍ଧରେ ମଧ୍ୟ ଆପଣ ଲଢ଼େଇ କରି ଆପଣ ବିଜୟ ହାସଲ କଲେ?
ସେତେବେଳେ ଯାହା ବି ଘଟିଥିଲା ସମସ୍ତେ ଜାଣନ୍ତି, ସବୁ ପ୍ରତ୍ୟେକ ନ୍ୟୁଜ୍ ଟେଲିକାଷ୍ଟ ହେଇଥିଲା ମୋର, ସମସ୍ତେ ଜାଣିଛନ୍ତି। କିନ୍ତୁ ସେ କେସ୍ ବିଷୟରେ ତ ମୁଁ ବେଶୀ କିଛି ଏବେ କହିପାରିବିନି, କାରଣ ଓକିଲ ମନା କରିଛନ୍ତି ମୋତେ କି ଅଲମ୍ପିକ୍ ଉପରେ ଫୋକସ୍ କର, କେସ୍କୁ ଛାଡ଼ିଦିଅ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେଉଁମାନେ ମୋତେ କେସ୍ ସମୟରେ ସହଯୋଗ କରିଥିଲେ, Odisha State Government, India Sports Authority India, ଆଉ ତାପରେ ସ୍ପୋର୍ଟସ୍ ମିନିଷ୍ଟ୍ରି, DG ସାଇ, ଯେଉଁମାନଙ୍କର ସହାୟତା ଯୋଗୁଁ ଆଜି ଏ କେସ୍ ମୁଁ ସଫଳ ହାସଲ କଲି, ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି।
ନିଶ୍ଚିତ ପକ୍ଷରେ ଦ୍ୱିତୀୟ ଏଇଟା ଗୋଟିଏ ସଫଳତାର କାହାଣୀ। ସଫଳତା ଭିତରେ ବିବାଦ କେବେ ଉଠିବା କଥା ନୁହଁ, ସେତେବେଳେ ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ଦୂତି ଚାନ୍ଦ, ପ୍ରକୃତରେ ଆପଣଙ୍କର ଏଇ ଯୋଉ ଆପଣଙ୍କର ଭଉଣୀଙ୍କ ସହିତ ଆପଣଙ୍କର ପ୍ରତ୍ୟେକ ଦିନର ପ୍ରାକ୍ଟିସ, ଯୋଉଟା ଆପଣ ବିରଜା କ୍ଷେତ୍ରରୁ ନଦୀ କୂଳରୁ ଆପଣ ବ୍ରାଜିଲକୁ ଯାଉଛନ୍ତି, ପ୍ରକୃତରେ ଏଇ ସଂଘର୍ଷ ଆପଣଙ୍କର କେମିତି ରହିଥିଲା? ଆପଣଙ୍କର ଭଉଣୀଙ୍କ ସହିତ ଆପଣ ଡେଲି ପ୍ରାକ୍ଟିସ କରିବା, ନଦୀ କୂଳରେ ଦୌଡ଼ିବା, ସେଇ ସମୟର ମୁହୂର୍ତ୍ତ ଆପଣଙ୍କର କେମିତି ରହିଥିଲା?
ଯେତେବେଳେ ମାନେ ନାନୀଙ୍କ ସହିତ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଯେତେ ମାନେ ଦିନରେ ତ ପ୍ରାକ୍ଟିସ୍ କରୁନି, ରାତି 4ଟାରୁ ଉଠିକି ପ୍ରାକ୍ଟିସ୍ କରିବାକୁ ପଡ଼େ, କାରଣ ଯେହେତୁ ନଦୀ କୂଳରେ, ଯେହେତୁ ଆମ ଘର ପାଖରେ କୌଣସି କାହାର ଶୌଚାଳୟ ନଥାଏ, ନଦୀରେ ହିଁ ସବୁ ଶୌଚାଳୟ ଯାଆନ୍ତି। କିନ୍ତୁ ସେଥିପାଇଁ ଆମକୁ ରାତି 4ଟାରୁ ଉଠିକି ଯାଇ ରନିଂ କରିବାକୁ ପଡ଼େ। ଆଉ ବହୁତ ଯେତେବେଳେ ଶୀତ ଦିନ, ମାନେ ମୁଁ ଫିଲ୍ କରିଛି, ଗୋଟେ ଫ୍ରକ୍ ପିନ୍ଧିଥାଏ, ଗୋଟେ ଗରମ ପୋଷାକ ନଥାଏ, ସେଇ ଫ୍ରକ୍ରେ ଥରି ଥରି ମୁଁ ଯାଇକି ଦୌଡ଼େ ଦିଦିଙ୍କ ସହିତ, ଦିଦିର ମୋର ଦୌଡ଼ୁ। ସେଇ ସମୟ ଯେଉଁ ପରିଶ୍ରମକୁ ଭାବି ଏବେ ମନେ ମନେ ଭାବିଲେ ମୋତେ ବେଳେବେଳେ କାନ୍ଦ ବି ଲାଗେ କି ଯାହା ଭଗବାନଙ୍କ ଆଶୀର୍ବାଦ, ମୁଁ ଯେଉଁ ପରିଶ୍ରମ କରିଥିଲି ତା ଫଳ ଆଜି ମୋତେ ମିଳିଲା। ଆଉ ପିଚୁ ରୋଡ଼ରେ, ଆପଣ ଜାଣିଥିବେ NH 5 ଆମ ଘର ପାଖରେ, ସେ ରୋଡ଼ରେ ମୁଁ ମଧ୍ୟ ଆମର କୁଆଖିଆରୁ ପାଣିକୋଇଲି ପର୍ଯ୍ୟନ୍ତ ମୁଁ ଦୌଡ଼େ, ଆଉ ଯେଉଁଟାକି 10-15 କିଲୋମିଟର ହେବ। ତା ଦେହରେ ମଧ୍ୟ ନାନୀ ମୋତେ ଦୌଡ଼ାନ୍ତି। ତାପରେ ଆମ ଘର ପାଖରୁ ମରମ ରୋଡ଼ ବି ଅଛି, ସେଥିରେ ବି ଦୌଡ଼େ। ବହୁତ ପିଲାଦିନ ବହୁତ କଷ୍ଟ ପାଇଛି, ବହୁତ ଦୁଃଖ ବି ପାଇଛି, କିନ୍ତୁ ତାହାର ଫଳ ଆଜି ମୁଁ ପାଇଲି।
ଆପଣ ସେଇ ସଂଘର୍ଷ ହିଁ ଆପଣଙ୍କ ପାଇଁ ସଫଳତା ଆଣିଛି। ଦୂତି ଚାନ୍ଦ, ପ୍ରକୃତରେ ଏଇ ସବୁ କ୍ଷେତ୍ରରେ ଆପଣଙ୍କର ଭଉଣୀ ହିଁ ଆପଣଙ୍କ ପାଇଁ ସବୁଠୁ ବଡ଼ ଆଦର୍ଶ ହିସାବରେ ଆମେ ଦେଖିବା। ପ୍ରତ୍ୟେକ ସମୟରେ ପିଲା ବେଳୁ ଆପଣଙ୍କ ସହିତ ସେ ରହିଛନ୍ତି।
ନିଶ୍ଚିତ, କାହିଁକିନା ଭଉଣୀ ମୋର ସବୁ କିଛି।
ଆଜ୍ଞା, କାହିଁକିନା ଦିଦି ଯଦି ନଥାନ୍ତେ ହୁଏତ ଆଜି ମୁଁ ଆଥଲେଟିକ୍ କ୍ୟାରିୟରକୁ ଆସିପାରିନଥାନ୍ତି। କାହିଁକିନା ଆମ ଘରେ ତ ମୋ ବାପା ମା ପଢ଼ା ଲେଖା ଜାଣନ୍ତିନି। ଆମର ଗୋଟେ ବୁଣାକାର ପରିବାର, ଗାଁ ସାରା ହିଁ ସମସ୍ତେ ବୁଣା ଉପରେ ମାନେ କପଡ଼ା ବନେଇବାରେ ବେଶୀ ଧ୍ୟାନ ଦିଅନ୍ତି। କିନ୍ତୁ ଯେହେତୁ ଦିଦି ଯେତେବେଳେ ଜଣେ ଆଥଲେଟ୍ ଥିଲେ, ପାଠ ମାନେ ଖେଳ କରୁଥିଲେ, ତାଙ୍କୁ ବେଶୀ ବିଶେଷଜ୍ଞ ଥିଲା, ସେଥିପାଇଁ ତାଙ୍କେ ମୋତେ ଆଥଲେଟିକ୍ କ୍ୟାରିୟରକୁ ଆଣିଥିଲେ। ତାଙ୍କ ପାଇଁ ଆଜି ମୁଁ ଅଲମ୍ପିଆନ୍ ହେଇପାରିଲି।
ନିଶ୍ଚିତ ଭାବେ ଇଏ ହେଉଛି ଆପଣଙ୍କ ପାଇଁ ଗୋଟିଏ ଖୁସିର ମୁହୂର୍ତ୍ତ ଏବଂ ଆପଣଙ୍କର ଭଉଣୀଙ୍କର ଗୋଟିଏ ଯୋଉ କୁହାଯାଏ ଜଣଙ୍କ ପାଇଁ ଜଣେ ଦେଖିଥିବା ସ୍ୱପ୍ନ ପ୍ରକୃତିରେ ସାର୍ଥକ ହେବା, ଇଏ ପ୍ରକୃତିରେ ତାର ଏକ ଛୋଟ ଉଦାହରଣ। ଦୁତି ଚାନ୍ଦ, ଏହାରି ଭିତରେ ଆପଣ ଗୋଟିଏ ସ୍ୱପ୍ନର କଥା କହିଥିଲେ, ଯେଉଁ ସ୍ୱପ୍ନ ଏକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ଆପଣ ଏକ ନାନୋ କାର୍ ବର୍ତ୍ତମାନ ସମୟରେ ଚଲାଉଛନ୍ତି ଏବଂ ଆପଣଙ୍କର ଗୋଟେ ମହିନ୍ଦ୍ରା XUV ପାଇଁ ଲକ୍ଷ୍ୟ ଥିଲା ଯେ ମହିନ୍ଦ୍ରା XUV ଆପଣଙ୍କୁ ମିଳିବ, ଏ କଥା ସୂଚନା ମଧ୍ୟ ଦିଆସରିଛି। ତ ଆଉ କିଛି ସ୍ୱପ୍ନ ଆପଣଙ୍କର ରହିଛି କି ଦୁତି ଚାନ୍ଦ?
ସ୍ୱପ୍ନ ତ ମଣିଷର କେବେ ସରେନି, କିନ୍ତୁ ମୋର ତିନିଟା ସ୍ୱପ୍ନ ଥିଲା କି ଗୋଟେ ଭଲ ଗାଡ଼ି କରିବି, ଆଉ ଅଲମ୍ପିକ୍ ମେଡ଼ାଲିଷ୍ଟ ହେବି, ଆଉ ଭୁବନେଶ୍ୱରରେ ଗୋଟେ ସ୍ୱତନ୍ତ୍ର ଗୋଟେ ଘର କରିବି ବୋଲିକି। କିନ୍ତୁ ତା ଭିତରେ ତ ଦୁଇଟା ସ୍ୱପ୍ନ ଏବେ ସତ ହେବାରେ ଲାଗିଛି। ଆଉ କାର କମ୍ପାନୀ ତ ମୋତେ କେହି କଣ୍ଟାକ୍ଟ କରିନାହାନ୍ତି, କିନ୍ତୁ ପେପର ମିଡ଼ିଆରେ ମୁଁ ଦେଖୁଛି ସେମାନେ ଖୁସି ଅଛନ୍ତି କାର୍ ଗିଫ୍ଟ କରିବେ ବୋଲି। ଆଉ ଭୁବନେଶ୍ୱର ଘର ପାଇଁ ଯେଉଁ ମୋର ସ୍ୱପ୍ନ ଥିଲା ସେଟା ବି ମୋତେ ମିଳିଗଲା। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ ଗୋଟେ ଘର ଗିଫ୍ଟ କରିଛନ୍ତି ମୋ ପରଫର୍ମାନ୍ସକୁ ଦେଖିକି, ଆଉ ଘର ବି ମିଳିଯାଇଛି। ଆଉ ଗୋଟେ ସ୍ୱପ୍ନ ଅଛି ଅଲମ୍ପିକ୍ ମେଡ଼ାଲ ନେବା, ସେଇଟା ଯଦି ସକ୍ସେସ୍ ହେଇଛି ତାହେଲେ ହୁଏତ ମୋ ଜୀବନର ସବୁ ସ୍ୱପ୍ନ ପୂରଣ ହେବ। ଆଉ ତାପରେ ମୁଁ ଦେଶ ପାଇଁ, ରାଜ୍ୟ ପାଇଁ, ସମାଜ ପାଇଁ କି ସେବା କରିବି।
ସେ ସେବା ମାଧ୍ୟମରେ ପ୍ରକୃତରେ ରାଜନୀତି, ସେ ସେବା ପ୍ରକୃତରେ ରାଜନୀତିର ଏକ ମାଧ୍ୟମ, ରାଜନୀତିକୁ ଏକ ମାଧ୍ୟମ କରି ଆପଣ ସେବା କରିବାକୁ ଚାହୁଁଛନ୍ତି ଦୁତି ଚାନ୍ଦ? କାରଣ ୟାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଚର୍ଚ୍ଚା ଯେ ଦୁତି ଚାନ୍ଦଙ୍କର ଆଉ ଏକ ସ୍ୱପ୍ନ ଅଛି ଯେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଇଏ ପ୍ରକୃତରେ ଗୋଟିଏ ସ୍ୱପ୍ନକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ହୁଏତ ଆପଣ ତିନିଟା ସ୍ୱପ୍ନ କଥା କହିଲେ ଦୁତି ଚାନ୍ଦ, କିନ୍ତୁ ଆଉ ଏକ ଚତୁର୍ଥ ସ୍ୱପ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଦୁତି ଚାନ୍ଦ ଚାହାନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।
ସେଟା ତ ରାତିର ସ୍ୱପ୍ନ। ଏବେ ଯୋଉ ତିନିଟା ସ୍ୱପ୍ନ ଦେଖି ସେଟା ହେଉଛି ରିଏଲ ସ୍ୱପ୍ନ, ଯୋଉଟା ମନର ଭାବନା। ଆଉ ସେଗୁଡ଼ା ହେଉଛି ରାତିର ସ୍ୱପ୍ନ। ଆଉ ରାତିର ସ୍ୱପ୍ନ ସମସ୍ତଙ୍କ ସତ ହୁଏ ବୋଲି ତାର କିଛି ମାନେ ନାହିଁ। ଆଉ କିନ୍ତୁ ମୋର ଆଶା ଅଛି ମୁଁ ପଲିଟିକ୍ସ କରିବି, କାରଣ ଯଦି ପାୱାର ନଥିବ ତାହେଲେ ମୁଁ କିଛି କରିପାରିବି ନାହିଁ। କାରଣ ରାଜନୀତି ନ କଲେ, ମୋ ପାୱାର ନ ଆସିଲେ ମୁଁ ଏକାଡେମୀ କେମିତି ବନେଇବି, ସମାଜ ସେବା କେମିତି କରିବି? ସେଥିପାଇଁ ମୁଁ ପଲିଟିକ୍ସକୁ ଆସିବା ପାଇଁ ଚାହୁଁଛି।
ଓକେ, ଆପଣ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଲକ୍ଷ୍ୟ ଅଛି ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସେଇ ସ୍ୱପ୍ନ ପ୍ରକୃତରେ ଦୁତି ଚାନ୍ଦ ଆପଣଙ୍କର ଗୋଟିଏ ପରେ ଗୋଟିଏ ସ୍ୱପ୍ନ ପୂରଣ ହେଉଛି ଏବଂ ଆଗାମୀ ଦିନରେ ଏହି ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେବ। ସମସ୍ତେ ମଧ୍ୟ ଏହା ଚାହିଁବେ ଯେ ରାଜନୀତିକୁ ଆସି ଆପଣ ସେବା କରିବେ, ଯେଉଁ ଲକ୍ଷ୍ୟ ଆପଣ ରଖିଛନ୍ତି। ଦୁତି, ପ୍ରକୃତରେ ଏବେ ଯେଉଁ ମେଡାଲ କଥା ଆପଣ କହିଲେ, ଏ ମେଡାଲ ପ୍ରକୃତରେ ହାସଲ କରିବା ଏତେ ସହଜ ହେବ କି? କାରଣ ଆପଣ ଯେଉଁମାନଙ୍କ ସହିତ ଦୌଡ଼ିବେ ସେମାନଙ୍କର ପରଫର୍ମାନ୍ସ ୟାଠୁ ବେଟର।
ନିଶ୍ଚିତ, କାହିଁକିନା ଅଲମ୍ପିକ୍ ଛୋଟ କମ୍ପିଟିସନ୍ ନୁହେଁ, ସେଟା ବହୁତ ଦେଶର ସବୁଠୁ ଶ୍ରେଷ୍ଠ କମ୍ପିଟିସନ୍। ପ୍ରତ୍ୟେକ କଣ୍ଟ୍ରିରୁ ପିଲାମାନେ ଆସିବେ। ଆଉ ସେଥିପାଇଁ ତ ମାନେ କ୍ୱାଲିଫାଇ କରିବା ପାଇଁ ଯଦି ମୋତେ ଲାଗିଗଲା 14 ବର୍ଷ, ତାହେଲେ ମେଡ଼ାଲ ନେବା ପାଇଁ କେତେ ଦିନ ନ ଲାଗିବ ପରିଶ୍ରମ? କିନ୍ତୁ ମୋ ହିସାବରେ ମୁଁ ଯେତିକି ପରିଶ୍ରମ କରିଛି ତା ଫଳ ମୋତେ ନିଶ୍ଚିତ ମିଳିବ। ଆଉ ଅଲମ୍ପିକ୍ ଟାଇମ୍ ଅନୁସାରେ ଦେଖିବାକୁ ଗଲେ ତ ମୁଁ ତ ଯେଉଁ କେତେ ଏବେ 25 ନମ୍ବର ର୍ୟାଙ୍କରେ ଅଛି। ଆଉ କିନ୍ତୁ ମୋର ସବୁଠୁ ଭଲ ଗୋଟେ ପଏଣ୍ଟ ହେଉଛି କି ମୋତେ ଯେତେ ଭଲ ଫାଇଟର ମିଳନ୍ତି ମୁଁ ସେତେ ଭଲ ଫାଇଟ୍ କରେ। ଆଉ ପ୍ରାକ୍ଟିସ୍ ଅନୁସାରେ କୋଚ୍ ତ କହିଲେ ବି ତୁ ବି 10.9ରେ ଦୌଡ଼ି ପାରିବୁ ବୋଲିକି ସେ ମୋତେ କହିଛନ୍ତି। ଯଦି ସେଠି ମୋତେ ଭଲ ଫାଇଟର ମୋ ସହିତ ମିଳିଲେ, ତାଙ୍କ ସହିତ ମୋତେ ଏନକରେଜ୍ ମିଳିଲା, ତାହେଲେ ଯଦି ୱେଦର ମୋତେ ସପୋର୍ଟ କଲା, ଯଦି କିଛି ସ୍ୱାସ୍ଥ୍ୟର ଖରାପ ନହେଲା, ତାହେଲେ ନିଶ୍ଚିତ ଭଲ ପାସ୍ ଦେବି ବୋଲି ମୋର ବିଶ୍ୱାସ ଅଛି ଆଉ ମେଡ଼ାଲ ନେବି ବୋଲିକି।
ଯଦି 10.30 ସେକେଣ୍ଡ ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ, ସରି, 11.30 ସେକେଣ୍ଡ, ଇଏ ପ୍ରକୃତରେ ଏଭଳି ଗୋଟିଏ ଟାଇମିଂ ଯେଉଁ ଟାଇମିଂ ସହିତ ଆପଣ ୟାଠୁ ଆହୁରି ବେଷ୍ଟ ଦେଇପାରିବେ, ଏଭଳି ଗୋଟିଏ ବିଶ୍ୱାସ ଆପଣଙ୍କ ମନରେ ଅଛି କି ଯେ ଯେଉଁଠି କିଛି ବର୍ଷ ପୂର୍ବରୁ ଯେଉଁଠି 11.32 ଯେଉଁଥିରେ, ସରି, 11.332 ସହିତ ଆପଣ କଟିଥିଲେ?
ଆଜ୍ଞା।
ଓକେ, ଆପଣ 32 ସହିତ କଟିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି ଯେ 11.30 ସେକେଣ୍ଡ ସହିତ ତାକୁ ଅଲିମ୍ପିକ ମେଡାଲରେ ପରିଣତ କରିବା, ଇଏ ପ୍ରକୃତରେ ଛୋଟ ସହଜ ହିସାବରେ ଆପଣ ଏହାକୁ ଗ୍ରହଣ କରୁଛନ୍ତି ନା ସବୁଠୁ ବଡ଼ ଚ୍ୟାଲେଞ୍ଜ? କାରଣ ଅନ୍ୟମାନଙ୍କର ଯେଉଁ ଟାଇମିଂ ରହିଛି ସେଇ ଟାଇମିଂ ଆପଣଙ୍କଠୁ ଢେର ଆଗରେ ରହିଛି। ଆପଣ ଯଦି 25 ନମ୍ବର ସ୍ଥାନରେ ରହୁଛନ୍ତି, କ୍ୱାଲିଫାଏ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ କି ଆପଣଙ୍କୁ ଫାଇନାଲ ରାଉଣ୍ଡ ପାଇଁ?
ଆକ୍ଚୁଆଲି 100 ମିଟର ଯେଉଁ କ୍ୱାଲିଫାଇ ଥିଲା 11.32 ଥିଲା। ମୁଁ ହିଟ୍ସ ହିଁ କରିଥିଲି 11.30, ଆଉ ଫାଇନାଲ୍ କଲି 11.24 କରିଥିଲି, ଯେଉଁଟା ସେ ଟାଇମ୍ ଏତେ ଚର୍ଚ୍ଚା ହେଇପାରିଲାନି, ଯେହେତୁ ଫାଷ୍ଟରେ ମୁଁ କ୍ୱାଲିଫାଇ କରିଥିଲି। ଆଉ ମୋର ବିଶ୍ୱାସ ଅଛି କି ମୁଁ ଭଲ ପରଫର୍ମାନ୍ସ ଦେବି, ଆହୁରି ଭଲ ଟାଇମ୍ କମ୍ କରିପାରିବି। କାରଣ ଦେଖନ୍ତୁ, ଗୋଟେ ପ୍ଲେୟାର ସବୁବେଳେ ସମାନ ପରଫର୍ମାନ୍ସ ଦେବ ବୋଲି ତାର କିଛି ମାନେ ନାହିଁ। ଆପଣ ଦେଖନ୍ତୁ, ମୁଁ ସେଇ ପିଲା 11.6ରେ ଦୌଡ଼ୁଥିଲି, ଆଜି ମୁଁ 11.5ରେ ଦୌଡ଼ିଲି, ପୁଣି ଆଜି 11.24 ଦୌଡ଼ିଲି। କାରଣ ମଣିଷର ହ୍ୟୁମାନ୍ ବଡି କେତେବେଳେ କ'ଣ ସାଥ ଦେବ କେହି କହିପାରିବେନି, ଯେହେତୁ ଏଟା ମେସିନ୍ ନୁହେଁ। ଆଉ ମୋର ପୁରା ବିଶ୍ୱାସ, ମୁଁ ଯେଉଁ ଦୃଢ଼ ଶକ୍ତି ନେଇକି ମୁଁ ଯେଉଁ ପରିଶ୍ରମ କରୁଛି, ଏବେ ହିଁ ଆଜି ଗୋଟେ ଦିନ ପାଇଁ ଓଡ଼ିଶା ଆସିଛି, ସମସ୍ତଙ୍କୁ ମିଟ୍ କରିକି ପୁଣି କାଲି ହାଇଦ୍ରାବାଦ ଗସ୍ତରେ ପଳେଇବି, ପୁଣି ମୋ ଟ୍ରେନିଂ ଆରମ୍ଭ। ଯେହେତୁ ଆହୁରି ଆଜି 12କୁ, ଅଗଷ୍ଟ 12କୁ ମାସେ ରହିଲା, ଆଉ ନିଶ୍ଚିତ ଭଲ ପ୍ରାକ୍ଟିସ୍ କରିବି। ଆଉ ପୁରା ବିଶ୍ୱାସ ମୁଁ ସେଠି ଆହୁରି ଭଲ ଟାଇମ୍ ସହିତ ମେଡ଼ାଲ ନେବା ପାଇଁ ଚେଷ୍ଟା କରିବି।
ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଭେଟିଥିଲେ?
ସେଇଟା ମିଛ କଥା, ଭେଟା ହେଇନି।
ଭେଟାଭେଟି ହେଇନାହାନ୍ତି, କାରଣ
କାହିଁକିନା ମୁଁ କାଜାଖସ୍ତାନରେ ସେ ସମୟରେ ଥିଲି, ଦେଖା କରିପାରିଲିନି।
ଆପଣ ଭେଟି ନାହାନ୍ତି?
ନାଇଁ।
ଆପଣ ଭାବୁଛନ୍ତି ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଆପଣଙ୍କର ଥିଲା ଯୋଉଟା ଆପଣ ମିସ୍ କରିଗଲେ?
ନାଇଁ, ମିସ୍ କରିନି, କାହିଁକିନା ମୁଁ ଯେଉଁ ଯୋଗ୍ୟତାରେ ପହଞ୍ଚି, ତାଙ୍କ କର୍ତ୍ତବ୍ୟ ସେ ମୋତେ ଡାକିକି ସମ୍ବର୍ଦ୍ଧନା କରିବେ। କିନ୍ତୁ ମୋତେ ବି ଫୋନ୍ ଆସିଥିଲା ସେ ସମୟରେ, କିନ୍ତୁ ଯେହେତୁ ମୁଁ କାଜାଖସ୍ତାନ ଥିଲି, ଯାଇପାରିନଥିଲି। ଆଉ ତାପରେ ମୁଁ ରିସେଣ୍ଟ ଦିଲ୍ଲୀ ପରଦିନ ଯାଇକି ମଧ୍ୟ ମୁଁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଦେଖା କରିଥିଲି। ସେ ମୋତେ କହିଲେ, ମିନିଷ୍ଟର ବି ଟିକେ ବ୍ୟସ୍ତ ରହୁଛନ୍ତି, ଦେଖା ହେଇପାରିବୁନି, ଯଦି ତୁମେ ଅଲମ୍ପିକ୍ ଯିବା ପୂର୍ବରୁ ଯଦି କେବେ ଫାଙ୍କା ରୁହ, ତାହେଲେ ଆମକୁ ଜଣାଇବ, ଆମେ ମିଟ୍ କରିଦେବୁ। କିନ୍ତୁ ମୁଁ କହିଲି, ନାଇଁ, ମୁଁ ତ ଏବେ ମିଟ୍ କରିବା ପାଇଁ ଦିଲ୍ଲୀ ଯିବା ଆସିବା ପ୍ରୋବ୍ଲେମ୍ ହେବ, ମୁଁ ଟ୍ରେନିଂ ଉପରେ ଫୋକସ୍ କରିବି। ମୁଁ ଅଲମ୍ପିକ୍ ଯଦି ମେଡ଼ାଲ ନେଇକି ଆସିବି, ସିଓର ଯିବି।
ଓକେ ଦ୍ୟୁତି, ଆପଣଙ୍କର ଏଇ ସ୍ୱପ୍ନ ମଧ୍ୟ ପୂରଣ ହେବ ଆମେ ଆଶା କରିବା ଯେ ପ୍ରକୃତରେ ଆପଣ ଯେଉଁ ମେଡାଲ ସ୍ୱପ୍ନ ରଖିଛନ୍ତି, ସେ ମେଡାଲ ସ୍ୱପ୍ନ ମଧ୍ୟ ପୂରଣ ହେବ। ଦ୍ୟୁତି, ଅନେକ ରେକର୍ଡ ମଧ୍ୟ ଆପଣ ଏ ଭିତରେ କରିଛନ୍ତି। ଆପଣ ପିଟି ଉଷାଙ୍କ ପରେ ଏଭଳି ଜଣେ ଭାରତୀୟ ହୋଇଛନ୍ତି ଯିଏ ରିଓ ଅଲିମ୍ପିକ୍ସ ପାଇଁ 100 ମିଟର ରେସ୍ରେ ଆପଣ କ୍ୱାଲିଫାଏ କରିଛନ୍ତି। ପ୍ରକୃତରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ହଉ କିମ୍ବା ସାରା ଭାରତରେ ହଉ, 100 ମିଟର ରେସ୍, 200 ମିଟର ଏଗୁଡ଼ିକରେ ସବୁରେ କାହିଁକି ଅଧିକାରୁ ଅଧିକା କ୍ୱାଲିଫାଏ କରିପାରୁନାହାନ୍ତି? କାହିଁକି ଏଇସବୁ ଖେଳରେ ବର୍ତ୍ତମାନ ସମୟରେ ଆଥଲେଟ୍ସ ମାନେ ପଛରେ ରହୁଛନ୍ତି? ଏହାର କିଛି ନିର୍ଦ୍ଦିଷ୍ଟ କାରଣ ରହିଛି ନା ରେଗୁଲାର ପ୍ରାକ୍ଟିସର ଅଭାବ ଏହାର ଗୋଟେ ସବୁଠୁ ମୂଳ ସମସ୍ୟା ପାଲଟିଛି?
ନିର୍ଦ୍ଦିଷ୍ଟ କାରଣ ରହିଛି, କାରଣ ସ୍ପ୍ରିଣ୍ଟରକୁ କେହି ଧ୍ୟାନ ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ହଉ ବା ଆସୋସିଏସନ ହଉ, ସ୍ପ୍ରିଣ୍ଟରକୁ କେହି ଧ୍ୟାନ ଦେଉ। ଆପଣ ଦେଖନ୍ତୁ, 400 ମିଟର 4x4 relay ଉପରେ ସମସ୍ତେ ଫୋକସ୍। ପ୍ରତ୍ୟେକ କୋଚ୍ ଦେଖ ନା, ମୋ ପିଲାଟା 400 କରୁଛି, କିଛି ନହେଲେ ତ ରିଲେ ଇଣ୍ଡିଆ ରିଲେ ଟିମ୍ରେ ରହିଯିବ, ସେଇ ଆଶା ନେଇ। ମୋତେ ବି ମଧ୍ୟ ଦେଖନ୍ତୁ, ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ 400 ଆଉ 200 ହିଁ କରୁଥିଲି। 100 ମିଟର ଏଇ ରିସେଣ୍ଟ 2 ବର୍ଷ ହେଲା ଆସିଲି। ମୋର ଯେ ନାଗପୁର କୋଚ୍, ସିଏ ମୋତେ ବି ପ୍ରେସର କରିଥିଲେ କି 400 କର ଆଉ 200 କର, 400 କଲେ ରିଲେ ଟିମ୍ ରହିପାରିବ। ମୁଁ ଦିନେ ସାର୍ଙ୍କୁ କହିଲି, ସାର୍ ଦେଖନ୍ତୁ, ଯଦି ସମସ୍ତେ 400, 200 ଆଉ 800 କରିବେ, ତାହେଲେ 100 ପୁରା ବୁଡ଼ିଯିବ। ଆଉ ମୋ ପାଖରେ ଯେଉଁ ଦକ୍ଷତା ଅଛି, କାରଣ ମୋ ଷ୍ଟାର୍ଟିଂଟା ବହୁତ ଭଲ ରୁହେ, 60 ମିଟର ପର୍ଯ୍ୟନ୍ତ ମୁଁ ବହୁତ ଭଲ ଦୌଡ଼ିପାରେ। ୱାର୍ଲଡର ନମ୍ବର 1 ଲାଇଫ୍ ଅଛି କି 60 ମିଟର ପର୍ଯ୍ୟନ୍ତ ମୁଁ ସବା ଫାଷ୍ଟରେ ରୁହେ। ଆଉ ମୁଁ ସାର୍ଙ୍କ, ସାର୍, ଯଦି 100 ମିଟର ମୁଁ କିଛି କରିବା ପାଇଁ ଚାହୁଁଛି, 100 ମିଟର ହିଁ ଅଲମ୍ପିକ୍ ଯିବି, ଆଉ ମୋର ପୁରା ଦୃଢ଼ ବିଶ୍ୱାସ ମୁଁ ସେଟା କରିପାରିବି, ଆପଣ ତ 100 ଉପରେ ଫୋକସ୍ କରିବା ପାଇଁ ଦିଅନ୍ତୁ। ସେଠୁ ସାର୍ କହିଲେ, ଯଦି ତୁ ପାରିବୁ ତାହେଲେ ମୁଁ ନିଶ୍ଚିତ ଦେବି। ଆଉ ସାର୍ ମୋତେ ଟ୍ରେନିଂ ଦେଲେ, ମୁଁ ପାଇଲି। ଆଉ ତାପରେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଫେସିଲିଟି ଦିଆଯାଏ ସ୍ପ୍ରିଣ୍ଟର, କାରଣ ସ୍ପ୍ରିଣ୍ଟର ଗୋଟେ ଏମିତି ଗୋଟେ ଟେକ୍ନିକାଲ ଇଭେଣ୍ଟ, ମାନେ ଅନଉ ଅନଉ ଖତମ ହେଇଯିବ। ମାନେ ସେଇ ସମୟ ଯଦି ତାର କେଉଁଠି ବି ମିଷ୍ଟେକ୍ ହେଇଯାଏ, ସେ ଫାଉଲ୍ ହେଇଯାଇପାରେ କି ବଡ଼ି ଯଦି ହାମଷ୍ଟ୍ରିଙ୍ଗ ହେଇଗଲା, ତାହେଲେ ସେଠି କିଛି ମିଳେନି। ସେଠି ସମସ୍ତେ ଯେଉଁମାନେ 100 ସେ ବଡ଼ିକୁ କେୟାର କରିବାକୁ ପଡ଼ିବ, ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ, ଟ୍ରେନିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ, ହେଲେ ଯାଇ ସକ୍ସେସ୍ ପାଇପାରିବ। ସେଇଭଳିଆ ଯଦି ଫ୍ୟୁଚର ଆଥଲେଟ୍ କରିବେ, ତାହେଲେ ନିଶ୍ଚିତ ଆଗକୁ ଆଉ ସକ୍ସେସ୍ ପାଇପାରିବେ।
ଦ୍ୟୁତି ଚାନ୍ଦ, 1980ରେ ମସ୍କୋ ଅଲିମ୍ପିକ୍ସରେ ପିଟି ଉଷା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 2016ରେ ଦ୍ୟୁତି ଚାନ୍ଦ ରିଓ ଅଲିମ୍ପିକ୍ସରେ। ଇଏ ପ୍ରକୃତରେ ଗୋଟିଏ ଦୀର୍ଘ ବର୍ଷ ପରେ 100 ମିଟରରେ ଆପଣ କ୍ୱାଲିଫାଏ କରିଛନ୍ତି ଏବଂ ଯେଉଁଥିରେ ଯୋଗ୍ୟତା ଅର୍ଜନ ନିୟମ ଲାଗୁ ହୋଇନଥିଲା 1980ରେ, ବର୍ତ୍ତମାନ ସମୟରେ ସେ ଯୋଗ୍ୟତା ଅର୍ଜନ ନିୟମ ଲାଗୁ ହୋଇଛି ଏବଂ ଯେଉଁଟାକୁ ଯଦି ଗୋଟେ ପାରାମିଟର୍ସ ହିସାବରେ ଦେଖାଯିବ, ତାହେଲେ ଆପଣ ପ୍ରଥମ ଭାରତୀୟ ମହିଳା ଧାବିକା ହେବେ ଯିଏ 100 ମିଟର ଦୌଡ଼ରେ କ୍ୱାଲିଫାଏ କରିଛନ୍ତି। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏହାରି ଭିତରେ ଦ୍ୟୁତି ଚାନ୍ଦ ନିଜକୁ କେମିତି ତୟାର କରୁଛନ୍ତି ରିଓ ଅଲିମ୍ପିକ୍ସ ପାଇଁ? କିଛି ସିକ୍ରେଟ ଆପଣଙ୍କର ଅଛି, ଯେଉଁ ସିକ୍ରେଟ ଉପରେ ଆପଣ ଅଧିକାରୁ ଅଧିକା କନସେନ୍ଟ୍ରେଟ୍ କରୁଛନ୍ତି, ଯାହାଫଳରେ ଆପଣ ମେଡାଲ ପାଇପାରିବେ?
ସିକ୍ରେଟ ମୋର କିଛି ନାହିଁ। ଆଉ ମୋର ଖାଲି ଗୋଟେ ୱିକନେସ୍ ଅଛି କି ମୁଁ 80 ମିଟରରୁ ଆଉ ଯେଉଁ 100 ମିଟର 20 ମିଟରଟା, ସେଇଠି ମୋର ବଡ଼ି ପୁରା ଟାଇଟ୍ ହେଇଯାଏ, ମୁଁ ସ୍ପିଡ଼ଟା ଆଉ କରିପାରେନି। ତାରି ଉପରେ ବେଶୀ ଏବେ ଧ୍ୟାନ ଦେବି, ଯେହେତୁ ହାତରେ ମାସ ଅଛି, ମୁଁ କୋଚ୍ ସାର୍ଙ୍କୁ କହି ତାରି ଉପରେ ବେଶୀ ଧ୍ୟାନ ଦେବି। ସେଇ ୱିକନେସ୍ଟା ଯଦି ମୋର କ୍ଲିୟର ହେଇଯାଏ, ତାହେଲେ ମୁଁ ନିଶ୍ଚିତ ଆହୁରି ଭଲ ପରଫର୍ମାନ୍ସ ଦେଇପାରିବି।
ଓକେ, ଭଲ ପରଫର୍ମାନ୍ସ ଦେବାକୁ ଆପଣ ଚେଷ୍ଟା କରିବେ। କିନ୍ତୁ ଯଦି ମୁଁ ପୁଣି ମୂଳ ପ୍ରସଙ୍ଗକୁ ଆସିବି, ମୂଳ ପ୍ରସଙ୍ଗ ସେଇଟା ରହିବ ଯେ ମତେ ବି ଯେତେବେଳେ ମୁଁ ଆପଣଙ୍କର ଆଜି ଗୋଟିଏ ଇଣ୍ଟରଭ୍ୟୁ ପଢୁଥିଲି ଏବଂ ସେଥିରେ ଆପଣ କହୁଥିଲେ ସ୍ପାଇକ୍ ଜୋତା ପାଇଁ ଆପଣଙ୍କ ପାଖରେ ଟଙ୍କା ନାହିଁ। ପ୍ରକୃତରେ ଆପଣ ଏମିତି ଜଣେ ଆଥଲେଟ୍ ଅଛନ୍ତି, ଆପଣ ଏମିତି ଜଣେ ସ୍ପ୍ରିଣ୍ଟର ଅଛନ୍ତି ଯିଏ ପ୍ରକୃତରେ ରୀତିମତ ସଂଘର୍ଷ କରୁଛନ୍ତି, ନା ପ୍ରକୃତରେ ଓଡ଼ିଶାର କ୍ରୀଡ଼ା ଜଗତର ସ୍ଥିତି ମଧ୍ୟ କିଛି ସେଭଳି ଅଛି ଯେଉଁଥିପାଇଁ ଅଧିକାରୁ ଅଧିକା କନସେନ୍ଟ୍ରେଟ୍ କରିବାର ଆବଶ୍ୟକତା ଅଛି? ଆପଣଙ୍କ ଭଳି ଅନେକ ଦ୍ୟୁତି ଚାନ୍ଦ ଥିବେ ଯେଉଁମାନେ ଗୋଟିଏ ଟିକେ ପ୍ରୋତ୍ସାହନ ପାଇଲେ କିମ୍ବା ଟିକେ ସୁବିଧା ସୁଯୋଗ ପାଇଲେ ହୁଏତ ସାମ୍ନାକୁ ଆସିପାରିବେ। ଦ୍ୟୁତି ଚାନ୍ଦ ନିଜସ୍ୱ ସଂଘର୍ଷ ବଳରେ ସାମ୍ନାକୁ ଆସିଛନ୍ତି, ହୁଏତ ଅନ୍ୟ କିଏ ମଧ୍ୟ ବାଦ ପଡ଼ିଯାଉଥାଇପାରନ୍ତି।
ଅନ୍ୟମାନେ ବି ବାଦ ପଡ଼ୁଛନ୍ତି। ମୁଁ ଗୋଟେ ପିଲା, ଖୋଲା ପିଲା, ସମସ୍ତ ଖୋଲି କହିଦିଏ, ମାଗିଦିଏ। ଆଉ ସେଥିପାଇଁ ମୁଁ ବି ସମସ୍ତେ ମୋତେ ଖରାପ ଭାବନ୍ତି, ଦ୍ୟୁତି ଯାହା ପାଉଛି ତା କହିଯାଉଛି ମିଡ଼ିଆ ଆଗରେ। କିନ୍ତୁ ଅନ୍ୟମାନେ ଲାଜ କରନ୍ତି କ'ଣ ପାଇଁ କି ମୁଁ ପ୍ରେସର ରୁହନ୍ତି, କହିପାରନ୍ତିନି। କିନ୍ତୁ ପ୍ରତ୍ୟେକ ଦେଖ, ଆପଣ ନିଜେ ଦେଖନ୍ତୁ, ମୁଁ ଯେତେକ କମ୍ପିଟିସନ୍ ଲଢ଼ି ଯୋଉଠି ମେଡାଲ କେବଳ ଲକ୍ଷେ 2 ଲକ୍ଷ ଆଲାଉନ୍ସ କରିଦେଲା ପରେ କେବେ ବି ସରକାର ବୁଝୁନାହାନ୍ତି କି ତାକୁ ପର୍ସନାଲ ଜିନିଷ କ'ଣ ଦରକାର। କହିଲେ କହୁଛନ୍ତି ନାଇଁ, ସେ ତ ସାଇ ହଷ୍ଟେଲରେ କ୍ୟାମ୍ପରେ ରହୁଛନ୍ତି, ତାଙ୍କୁ ତ ସବୁ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ଆଉ କ'ଣ ସହାୟତା ଦେବା ତାଙ୍କର ଦରକାର? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଉଛି, ମୁଁ କହୁନି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଉନି ବୋଲି, ରହିବା ଦେଉଛି, ଖାଇବା ଦେଉଛି, ପ୍ଲସ୍ ଟ୍ରେନିଂ ଦେଉଛି। କିନ୍ତୁ ପାଦରେ ତଳେ ଦୌଡ଼ିବା ପାଇଁ ସ୍ପାଇକ୍ କେବେ ଦେଇଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନା ଜୋତା କେବେ ଦେଇଛି? ଯେଉଁ ଜୋତା ବି ଦେଇଛନ୍ତି, କିନ୍ତୁ ସେଟା ୟୁଜଫୁଲ୍ ନୁହେଁ।
ଦିଦି, ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଜୋତାରେ ଦୌଡ଼ିଛନ୍ତି ସେଇ ଜୋତା ଆଉ ବର୍ତ୍ତମାନ ସମୟରେ ଯେଉଁ ଜୋତାରେ ଆପଣ ଦୌଡ଼ିବାକୁ ଚାହୁଁଛନ୍ତି, ପ୍ରକୃତରେ ଆମେ ସେଇ ବାବଦରେ ବିଶେଷ ଭାବରେ ଅବଗତ ମଧ୍ୟ ନୁହଁ ଯେ ଫରକ ପ୍ରକୃତରେ କ'ଣ। ଦ୍ୟୁତି ଚାନ୍ଦ ଯେଉଁ ସୁ ପିନ୍ଧି ଦୌଡ଼ୁଛନ୍ତି କଳିଙ୍ଗ ଷ୍ଟାଡିୟମର ଟ୍ରାକରେ, ଇଭେଣ୍ଟରେ ଯେଉଁ ସୁ ପିନ୍ଧି ଦୌଡ଼ୁଛନ୍ତି ଏବଂ ଅଲିମ୍ପିକ୍ସ ପାଇଁ ଯେଉଁ ସୁର ଟାର୍ଗେଟ ରଖିଛନ୍ତି, ପ୍ରକୃତରେ ଫରକ କ'ଣ?
ଫରକ ଅଛି କି ବ୍ରାଣ୍ଡ ଉପରେ ଜିନିଷ ଅଛି। ମୁଁ କମ୍ପାନୀ ନାଁ ନେବା ପାଇଁ ଚାହୁଁଛି, ନେଉଛି, କିନ୍ତୁ ଆପଣ ଦେଖନ୍ତୁ, ହେଲ୍ଥ ପାଇପ୍, ହେଲ୍ଥର ସ୍ପାଇକ୍ ଆଉ ନିଭିଆ ସ୍ପାଇକ୍ ଆଉ ନାଇକ୍ ସ୍ପାଇକ୍ରେ ଫରକ ଅଛି। ଯେମିତି BMW କାର୍ଠୁ ଆଉ ସୁଜୁକି ଠାରୁ ଫରକ ଅଛି, ସେଇଭଳି ଆମର ବି ରନିଂର ସ୍ପାଇକ୍ ବିଭିନ୍ନ ପ୍ରକାର ଅଛି। ତାର ଗ୍ୟାରେଣ୍ଟି ୱାରେଣ୍ଟି ଥାଏ ଆଉ ସ୍ପିଡ୍ ବି ଭଲ ପଡ଼େ, ତାର ନେଲ୍ ବି ଯେଉଁ କଣ୍ଟା ବି ଭଲ ଭଲ ଥାଏ, ସବୁ ଫରକ ପଡ଼େ।
ଦୌଡ଼ିଲା ବେଳେ ସେ ଫରକ ପ୍ରକୃତିରେ ଅନୁଭବ ହୁଏ ଯେ ଟ୍ରାକ୍ ଉପରେ ଦୌଡ଼ିଲା ବେଳେ କୋଉ ସୁ ଆପଣଙ୍କୁ କେତେ କମ୍ଫର୍ଟ ଲାଗୁଛି, ତାର ଗୋଟିଏ ଫରକ ଥାଏ ଦୁତି ଚାନ୍ଦ।
ତାପରେ ଅଲଗା ଯୋଉ ଅଦର କମ୍ପାନୀର ସ୍ପାଇକ୍ ଗୁରାକ ପାଦକୁ ଠିକ ସେ ହୁଏନି। କିନ୍ତୁ ନାଇକି ଦେଖ, ଆଡିଦାସ, ପୁମାର ତାର ଯୋଉ ବ୍ରାଣ୍ଡ ଅଛି, ସେ ସ୍ପାଇକ୍ ପୁରା ପାଦର ଯେତେକ ସାଇଜ ସେଇ ଅନୁସାରେ ହିଁ ମିଳେ ଆଉ ସେଇଟା ହିଁ ସୁଟ୍ କରେ। ଆଉ ମୁଁ ଆଜି ପର୍ଯ୍ୟନ୍ତ 2013ରୁ ଆଜି ପର୍ଯ୍ୟନ୍ତ ମୁଁ ନାଇକି ସ୍ପାଇକ୍ ହିଁ ୟୁଜ୍ କରୁଛି, ଯୋଉଟାକି ମୋତେ ଡକ୍ଟର ଅଶୋକ ସାର୍ ଗିଫ୍ଟ କରିଥିଲେ।
ଓକେ, ସେଇ ସୁ ପିନ୍ଧି ଆପଣ ପ୍ରତ୍ୟେକ ଇଭେଣ୍ଟରେ ଦୌଡୁଥିଲେ।
ଆଜ୍ଞା।
ଏବେ କିନ୍ତୁ ଆପଣ ଟାର୍ଗେଟ ରଖିଛନ୍ତି ଗୋଟିଏ ଅଲଗା ସୁ। ଆପଣ ପ୍ରକୃତରେ ରିଓ ଅଲିମ୍ପିକ ସବୁବେଳେ କୁହାଯାଏ ଯେ ଗୋଟେ ୱେଦର କଣ୍ଡିସନରୁ ବାହାରି ଆଉ ଗୋଟିଏ ୱେଦର କଣ୍ଡିସନରେ ଯାଇ ଆଡଜଷ୍ଟ କରିବା ଆଥଲେଟ୍ ମାନଙ୍କ ପାଇଁ ଗୋଟିଏ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିଥାଏ। ସେଇଟା ଆପଣଙ୍କ ପାଇଁ ଗୋଟିଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ କି ଯେ ରିଓ ଯଦି ଆପଣ ଯାଉଛନ୍ତି ଏବଂ ବ୍ରାଜିଲର ୱେଦର କଣ୍ଡିସନ ସହିତ ଆପଣ ନିଜକୁ କେମିତି ଆଡଜଷ୍ଟ କରୁଛନ୍ତି? କାରଣ ଇଭିନ୍ ଗୋଟେ କ୍ରିକେଟ ମ୍ୟାଚ୍ ହେଲେ କ୍ରିକେଟ ପ୍ଲେୟାରଙ୍କୁ ଆଗରୁ ପଠାଯାଏ, ସେମାନେ ସେ ୱେଦର କଣ୍ଡିସନ ସହିତ ସେମାନେ ନିଜକୁ ଖାପ ଖୁଆଇ ନେବେ। ତେଣୁ ଦୁତି ଚାନ୍ଦ କ'ଣ ଲକ୍ଷ୍ୟ ରଖିଛନ୍ତି? ଦୁତି ଚାନ୍ଦ ଏଥିପାଇଁ ନିଜକୁ କେମିତି ପ୍ରିପେୟାର କରୁଛନ୍ତି? ବ୍ରାଜିଲର ୱେଦର କଣ୍ଡିସନ ସହିତ ନିଜକୁ ଆଡଜଷ୍ଟ କରିବା ପାଇଁ ଦୁତି କେମିତି ମାନସିକ ସ୍ତରରେ ପ୍ରିପେୟାର ହେଉଛନ୍ତି?
ପ୍ରିପାରେସନ୍ ତ ମୋର ବହୁତ ଭଲ ଚାଲିଛି। ଆଉ ସେଠିକାର ମୌସୁମୀ ସହିତ ବଡ଼ିକୁ ମେକଅପ୍ କରିବା ପାଇଁ ମୁଁ 10 ଦିନ ଆଗରୁ ଯାଉଛି। ଜୁଲାଇ 30 ତାରିଖ ଦିନ ରିଓ ଯିବି, ଯେହେତୁ ଅଲମ୍ପିକ୍ ଭିଲେଜ 24 ତାରିଖରେ ଖୋଲୁଛି। ତାପରେ ସେଠି 10 ଦିନ ସହିତ ରହିକି ସେଠି ପ୍ରାକ୍ଟିସ୍ କରି ୱେଦର ସହିତ ବଡ଼ିକୁ ମେକଅପ୍ କରିକି 12 ତାରିଖ ଦିନ ମୋର କମ୍ପିଟିସନ୍ କରିବି।
ଓକେ, ଦୁତି ଚାନ୍ଦ, ଶେଷରେ ଆଉ ଗୋଟେ ଦୁଇଟି ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବୁ। ଯଦି ଆପଣଙ୍କୁ ବର୍ତ୍ତମାନ ସମୟରେ ଯେଉଁ ସୁ ଆପଣ ଟାର୍ଗେଟ ରଖିଛନ୍ତି, ଭଗବାନ କରନ୍ତୁ ଆପଣଙ୍କୁ ମିଳିଯାଉ ଏବଂ ରାଜ୍ୟ ସରକାର ଆପଣଙ୍କୁ ସହାୟତା ଦିଅନ୍ତୁ ଏବଂ ଏ ବାବଦରେ ଆପଣ ସଫଳତା ମଧ୍ୟ ପାଆନ୍ତୁ।
ଖାଲି ମୁଁ ଗୋଟେ ପ୍ରଶ୍ନ କରିବି। ହୁଏତ କିଛି ଲୋକ ମନରେ ଭାବୁଥିବେ କି ଦୁତିକି ତ ଡକ୍ଟର ଅଶୋକ ସାର୍ ସବୁ ସହଯୋଗରେ କ'ଣ ସ୍ପାଇକ୍ ଗୋଟେ ଦେଇପାରିବେନି? ଦେଇପାରିବେ, ସିଏ ବି ମୁଁ ତାଙ୍କୁ ବି ଜଣେଇଛି କି ଦେଇପାରିବେ, କିନ୍ତୁ ମୁଁ ଚାହୁଁଛି ଗୋଟେ ମଣିଷ ସବୁବେଳେ କାହିଁ ମୋତେ ସହଯୋଗ କରିବ?
ଆଜ୍ଞା, ସେଠି ରାଜ୍ୟ ସରକାରଙ୍କ ମଧ୍ୟ କିଛି କର୍ତ୍ତବ୍ୟ ରହୁଛି।
ସିଏମ୍ ତରଫରୁ ଯଦି ମୋତେ ଗୋଟେ ଗିଫ୍ଟ ଦିଆଯାଏ, ମୁଁ ତ ଭାବିବି କି ସିଏମ୍ ମୋତେ ଦେଇଛନ୍ତି, ଏଇଟା ମୋ ପାଇଁ ଲକି ହେବ ଆଉ ନିଶ୍ଚିତ ମୁଁ ଏଥିରେ ଭଲ ପରଫର୍ମାନ୍ସ ଦେବି। ମୋର ସେ ଭାବନାଟା ହିଁ ରହିବ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିଛି, ନହେଲେ ମୁଁ ବି ନିଜେ ମୋ ପଇସାରୁ ବି ସ୍ପାଇକ୍ଟା କିଣିପାରିବି।
ଓକେ, ଆପଣ ଚାହିଁଲେ ମଧ୍ୟ ଆପଣ କିଣିପାରିବେ। ଦୁତି ଚାନ୍ଦ, ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ବାବଦରେ ଆଲୋଚନା କଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କର କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଏ ଦିଗରେ ରହିଥିଲା କି ଯେ ଯେଉଁ ସୁ କଥା ଆପଣ କହୁଛନ୍ତି ସେଇ ବାବଦରେ ମୁଖ୍ୟମନ୍ତ୍ରୀ କିଛି କହିଥିଲେ କି ଆଜି?
ଯେତେ ଥର ବି ଯାଇଛି ମିନିଷ୍ଟରଙ୍କ ପାଖକୁ, ଯେକୌଣସି ପ୍ରଶ୍ନ ପଚାରିଛି, ତାର କେବେ ବି ନାଁ ଶୁଣିନି, ସବୁ ହଁ ଶୁଣିଛି। କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାହାକୁ ନିର୍ଦ୍ଦେଶ ଦିଆଯାଏ, ସେମାନେ ଯଦି ନିର୍ଦ୍ଦିଷ୍ଟ ସହିତ ତୁଲେଇବେ, ତାହେଲେ ନିଶ୍ଚିତ ମୁଁ ସକ୍ସେସ୍।
ଆଜି କାହାକୁ ନିର୍ଦ୍ଦେଶ ଦିଆଯାଇଛି କି ଯେ ଦୁତି ଚାନ୍ଦଙ୍କର ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ କରାଯାଉ, ଦୁତି ଚାନ୍ଦ ଯାହା ଚାହୁଁଛନ୍ତି ଅଲିମ୍ପିକ୍ସ ପାଇଁ ଦୁତି ଚାନ୍ଦକୁ ତାହା ଦିଆଯାଉ? କାହାକୁ ନିର୍ଦ୍ଦେଶ ଦିଆଯାଇଛି କି ଆଜି?
ସେ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ କରିପାରିବେ।
ସ୍ପୋର୍ଟସ ଡିପାର୍ଟମେଣ୍ଟକୁ କୁହାଯାଇଛି ଯେ ଏ ବାବଦରେ ଦୁତି ଚାନ୍ଦଙ୍କର ଯାହା ରିକ୍ୱାରମେଣ୍ଟ ଅଛି। ଦୁତି ଚାନ୍ଦ, ସୁଦାମ ମାରାଣ୍ଡି ଅଛନ୍ତି କ୍ରୀଡ଼ା ମନ୍ତ୍ରୀ, ଆପଣ ତାଙ୍କୁ କିଛି କହିବାକୁ ଚାହିଁବେ କି ସ୍କ୍ରିନ୍ ମାଧ୍ୟମରେ ଯେ ପ୍ରକୃତରେ ଦୁତି ଚାନ୍ଦଙ୍କର ଆଉ କ'ଣ ରିକ୍ୱାରମେଣ୍ଟ ଅଛି? କେବଳ ଗୋଟିଏ ସୁ ଗୋଟେ ଆପଣ ଚାହୁଁଛନ୍ତି ନା ଆଉ କିଛି ଚାହୁଁଛନ୍ତି ରାଜ୍ୟ ସରକାରଙ୍କ ଠାରୁ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ସୁଦାମ ସାର୍ଙ୍କୁ କି ସେ ବହୁତ ତାଙ୍କ ବେଳରେ ଆଜି ଆମେ 6 ଜଣ ଅଲିମ୍ପିକ୍ କ୍ୱାଲିଫାଇ କରିଛୁ, ହକିଠୁ ଆରମ୍ଭ କରି ଆଥଲେଟିକ୍ ପର୍ଯ୍ୟନ୍ତ। ଆଉ ସେ ବି ଆମ ରାଜ୍ୟ ପାଇଁ ବହୁତ ଶୁଭ ଲକି ମଧ୍ୟ। ଆଉ ମୁଁ ଏତିକି ଖାଲି କହିବି, ମୁଁ ଆର୍ଥିକ ସହାୟତା କେବେ ବି ପାଇନି। ମୋତେ ଆର୍ଥିକ ସହାୟତା କିଛି ଦିଆଯାଉ। ଯଦି ମୁଁ ଏବେ ଖେଳୁଛି, ଲୋକମାନେ ଦେଖୁଛନ୍ତି, ତାଳି ମାରୁଛନ୍ତି, କାଲି ଫ୍ୟୁଚରରେ ମୋ ପାଖରେ ଟଙ୍କାଟେ ବି ନଥିବ, ମୋତେ କିଏ ଅନେଇବ କି?
ଦୁତି ଚାନ୍ଦ, ଆମେ ସବୁବେଳେ ଗୋଟିଏ ଭାବୁ ବା ମୋତେ ଯଦି ମୋର ବ୍ୟକ୍ତିଗତ କଥା ପଚରାଯାଏ, ଆମେ ଭାବୁ, ମୋର ଆଜି ପର୍ଯ୍ୟନ୍ତ ଗୋଟିଏ ଓପିନିଅନ ଥିଲା, ମୁଁ ଆଜି ପର୍ଯ୍ୟନ୍ତ ଏହା ଭାବି ଆସୁଥିଲି ଯେ ଦୁତି ଚାନ୍ଦଙ୍କର ଗୋଟିଏ ଅତୀତ ଥିଲା, ଯୋଉ ଅତୀତ ତାଙ୍କର ଗରିବୀ ସହିତ ଜଡ଼ିତ ଥିଲା। କିନ୍ତୁ ଦୁତି ଚାନ୍ଦ ଆଜି ଯେଉଁ ଦୁନିଆରେ ରହୁଛନ୍ତି, ଆଜି ଦୁତି ଚାନ୍ଦଙ୍କ ପାଖରେ ସବୁ ସଫଳତା ରହିଛି ଏବଂ ଦୁତି ଚାନ୍ଦ ଗୋଟିଏ ଏଭଳି ଗୋଟିଏ ସ୍ତରକୁ ଯାଇଛନ୍ତି ଯେ ଯେଉଁଠି ଦୁତି ଚାନ୍ଦ ଯାହା ଚାହିଁବେ ତାହା ପାଇପାରିବେ। ଏହା ଗୋଟିଏ ଆମମାନଙ୍କର ଧାରଣା ଥିଲା, କମ୍ ସେ କମ୍ ଯେଉଁ ପର୍ଯ୍ୟନ୍ତ ମୁଁ ଏଇ ଇଣ୍ଟରଭ୍ୟୁଟି ପଢ଼ିନଥିଲି, ଯେତେବେଳେ ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଚାହୁଁଥିଲେ ଗୋଟିଏ ସ୍ପାଇକ୍ ସୁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ଆମର ଗୋଟିଏ ଧାରଣା ଥିଲା ଯେ ଦୁତି ଚାନ୍ଦଙ୍କ ପାଖରେ ସବୁ କିଛି ଅଛି ଏବଂ ଦୁତି ଚାନ୍ଦ ସବୁ କିଛି ହାସଲ କରିପାରିବେ ଏବଂ ସେ ଯେଉଁ ଗରିବୀର ସ୍ତର ଥିଲା, ସେ ଗରିବୀ ସ୍ତରରୁ ଆପଣ ଉର୍ଦ୍ଧ୍ୱକୁ ଆସିଯାଇଛନ୍ତି। କିନ୍ତୁ ଏବେ ମଧ୍ୟ ଦୁତି ଚାନ୍ଦ, ମୋର କମ୍ ସେ କମ୍ ଗୋଟିଏ ଧାରଣା ଏବଂ ଯେଉଁମାନେ ଆଜିର ଏଇ କାର୍ଯ୍ୟକ୍ରମ ଦେଖୁଥିବେ ସେମାନଙ୍କର ଗୋଟିଏ ଧାରଣା ଅଛି ଯେ ଇଏ ହୁଏତ ଆମମାନଙ୍କର ଗୋଟିଏ ଭୁଲ ଧାରଣା ହେଇଥାଇପାରେ ଯେ ଗୋଟିଏ ଖେଳାଳି ପାଇଁ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଗୋଟିଏ ଗୋଟିଏ ଟଙ୍କା ଆବଶ୍ୟକ ଏବଂ ତାଙ୍କର କ୍ୟାରିୟର ଯେଉଁମାନେ ପ୍ରାକ୍ଟିସ୍ କରିବାଠୁ ଆରମ୍ଭ କରି କାହା ପାଖରୁ ଟ୍ରେନିଂ ନେବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦୁତି ଚାନ୍ଦ ଆପଣ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆପଣ ନିଜସ୍ୱ ବ୍ୟକ୍ତିଗତ ଭାବରେ ମଧ୍ୟ ଏ ବାବଦରେ ଟଙ୍କା ଖର୍ଚ୍ଚ କରୁଛନ୍ତି କି?
ବ୍ୟକ୍ତିଗତ ଭାବେ ଖର୍ଚ୍ଚ କରିବାକୁ ପଡ଼ୁଛି।
କାହିଁକିନା ମୁଁ ତ ଯେଉଁଟା ପ୍ରଥମେ କହିଲି, ସାଇ ତରଫରୁ ଆମକୁ ରହିବା ଖାଇବା ଫେସିଲିଟି
ଆପଣ ଯୋଉ ହାଇଦ୍ରାବାଦରେ ଟ୍ରେନିଂର କଥା କହୁଛନ୍ତି, ସେ ଟ୍ରେନିଂ ବାବଦରେ ଟଙ୍କା ପ୍ରକୃତରେ ଆପଣ ବ୍ୟୟ କରୁଛନ୍ତି ନା ପ୍ରକୃତରେ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ଏବଂ ନା ରାଜ୍ୟ ସରକାର, ଏଥିରେ କାହାର ଭାଗିଦାରିତା ରହିଛି?
ଯେତେବେଳେ ମୁଁ ପ୍ରଥମେ ଯାଇଥିଲି, ମୁଁ ନିଜ ହାତରୁ ଦେଇଥିଲି। ତାହା ବି ମୋତେ ଅଲିମ୍ପିକ ଆସୋସିଏସନ ଆସିବା ସାର୍ ମୋତେ ବହନ କରିଥିଲେ, ଡକ୍ଟର ସାର୍ ବି ବହନ କରିଥିଲେ। ତାପରେ ମୋର ଯେତେବେଳେ ମୁଁ ଭଲ ପରଫର୍ମାନ୍ସ ଦେଲି, ସେତେବେଳେ ମୋର ଏବେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଏବେ କ୍ୟାମ୍ପ ଚାଲିଛି, ଯାହାଫଳରେ ସେଠି ମୋର ରହିବା, ଖାଇବା ଆଉ ଟ୍ରେନିଂ ସବୁ କିଛି ମୋତେ ଏବେ ଫ୍ରି ମିଳୁଛି।
ଓକେ ଦୁତି ଚାନ୍ଦ, ଶେଷରେ ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଦୁତି ଅଲିମ୍ପିକ୍ସରୁ ମେଡାଲ ନେଇ ଆସିବେ, ଆପଣ ଆମକୁ ଏଇ ପ୍ରତିଶ୍ରୁତି ଦେଇପାରିବେ? କାରଣ ଯେଉଁ ସମ୍ବର୍ଦ୍ଧନା ଆପଣଙ୍କୁ ବର୍ତ୍ତମାନ ସମୟରେ ମିଳୁଛି, ବୋଧହୁଏ ଦୁତି ଚାନ୍ଦ ସେତେବେଳେ ଆମେ ଆପଣଙ୍କୁ କନକ ନ୍ୟୁଜ୍ ଷ୍ଟୁଡିଓକୁ ଆଣିବା ପାଇଁ ଆମକୁ ମଧ୍ୟ ଗୋଟିଏ ରୀତିମତ ସଂଘର୍ଷ କରିବାକୁ ପଡ଼ିବ ଯେ ଦୁତି ଚାନ୍ଦ କମ୍ ସେ କମ୍ ଆମ ଷ୍ଟୁଡିଓରେ ଆସି ବସିବେ ଏବଂ ସେତେବେଳେ ଗୋଟେ ମେଡାଲ ଆପଣଙ୍କ ବେକରେ ପଡ଼ିଥିବ। ଦୁତି ଚାନ୍ଦ, ଯେଉଁ ମେଡାଲକୁ ନେଇ ଆପଣ ଗର୍ବ କରୁଥିବେ, ଆମେ ମଧ୍ୟ ଗର୍ବ ଅନୁଭବ କରୁଥିବୁ।
ମୋର ତ ଆଶା ଅଛି ମୁଁ ମେଡ଼ାଲ ନେବି ବୋଲିକି, କିନ୍ତୁ ଏତେ ମାନେ ସ୍ୱପ୍ନ ତ ମୋର ଜାରି ରହିବ। ଏଥର ନହେଲେ ବି କେବେ ବି ଗୋଟେ ଅଲମ୍ପିକ୍ ମେଡ଼ାଲ ପାଇବି। ଆଉ ମୁଁ ତ ପୁରା ହୋପଫୁଲ୍ ଅଛି କି ଏଥର ଆଣିବି ବୋଲିକି, କାହିଁକିନା ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ମୋତେ ବେଶୀ ଏନକରେଜ୍ କରୁଛି। ମୁଁ ପ୍ରଥମେ ଯେତେବେଳେ ଏୟାରପୋର୍ଟରେ କାଲି ଓହ୍ଲେଇଲି, ମୋତେ ଯେତିକି ସ୍ୱାଗତ କରାଗଲା, ମୋତେ ଲାଗିଲା ମୁଁ ଅଲମ୍ପିକ୍ ମେଡ଼ାଲ ନେଇକି ଆସିଲି କି। ଆଉ ମୋତେ ଆହୁରି ଏନକରେଜ୍ କଲା କି ମୁଁ ଯଦି ଏତିକି ଯଦି ଏତେ ସମ୍ମାନ ମୋତେ ଦିଆଯାଉଛି, ମୁଁ ଯଦି ମେଡ଼ାଲ ନେଇକି କେତେ ସମ୍ମାନ ପାଇବି। କାରଣ ମୋତେ ସବୁ ଏନକରେଜଟା ମୋତେ ବେଶୀ ଭଲ ଲାଗେ। ମୋତେ ଯେତେ ଏନକରେଜ୍ କରେ, ମୁଁ ସେତେ ଆହୁରି ଭଲ ପରଫର୍ମାନ୍ସ ଦିଏ। ଆଉ ମୋର ପୁରା ବିଶ୍ୱାସ ନିଶ୍ଚିତ ଭଲ କରିବି ବୋଲିକି। ଆଉ ଭଗବାନଙ୍କୁ ମଧ୍ୟ ଆଜି ପୁରୀ ଯାଇଥିଲି, ମଧ୍ୟ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିକି ଆସିଲି, ତାଙ୍କୁ ମଧ୍ୟ ମୁଁ ଆଶୀର୍ବାଦ ଭିକ୍ଷା ମାଗିଛି। ସମସ୍ତଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ମୁଁ ପାଇବି ବୋଲି ବିଶ୍ୱାସ ଅଛି। ଯଦି ମେଡ଼ାଲ ନେଇକି ଆସେ, ତାହେଲେ ତ ପୁଣି ମୁଁ ଆଗ ଏଇ କନକ ଷ୍ଟୁଡ଼ିଓକୁ ଆସିଯିବି।
ଦୁତି ଚାନ୍ଦ, ଆପଣଙ୍କର ଏଇ ପ୍ରତିଶ୍ରୁତି ଆମେ ଚାହିଁବୁ ଯେ ଏଇ ସ୍ୱପ୍ନ ପୂରଣ ହେବ ଏବଂ ଏ ପ୍ରତିଶ୍ରୁତି ଆପଣ ରକ୍ଷା କରିବେ ଏବଂ ଦୁତି ଚାନ୍ଦଙ୍କର ବେକରେ ମେଡାଲ ପଡ଼ିଥିବ ଏବଂ ଦୁତି ଚାନ୍ଦ ଏଇ ଷ୍ଟୁଡିଓରେ ଆସି ଉପସ୍ଥିତ ଥିବେ। କାରଣ ଦର୍ଶକ ବନ୍ଧୁ, ଯେତେବେଳେ ଦୁତି ଚାନ୍ଦ ମେଡାଲ ପାଇଥିବେ, ସେତେବେଳେ ଜାତୀୟ ଗଣମାଧ୍ୟମଠାରୁ ଆରମ୍ଭ କରି ରାଜ୍ୟ ସ୍ତରର ଆମମାନଙ୍କର ଗଣମାଧ୍ୟମ ମଧ୍ୟରେ ଗୋଟିଏ ରୀତିମତ ରେସ୍ ଚାଲିଥିବ। ସେତେବେଳେ ଦୁତି 100 ମିଟର ରେସ୍ ଦୌଡ଼ୁଥିବେ, ସେତେବେଳେ ଆମମାନଙ୍କର ଜାତୀୟ ଗଣମାଧ୍ୟମ ଏବଂ ରାଜ୍ୟ ଗଣମାଧ୍ୟମ ମଧ୍ୟରେ ଗୋଟେ ରେସ୍ ଚାଲିଥିବ ଯେ ଦୁତି ଚାନ୍ଦ ପ୍ରଥମ ଇଣ୍ଟରଭ୍ୟୁ କାହାକୁ ଦେବେ। ଏବଂ ସେଇ ରେସ୍ ଆମେ ଚାହିଁବୁ ଦୁତି ଚାନ୍ଦ, ସେ ରେସ୍ରେ ଆମେ ମଧ୍ୟ ଦୌଡ଼ିବାକୁ ଚାହିଁବୁ ଏବଂ କମ୍ ସେ କମ୍ ଆପଣ ମେଡାଲ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁତି ଚାନ୍ଦ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣଙ୍କୁ। ଏବଂ ଏଥିସହିତ ଆମେ ଚାହିଁବୁ ଯେ ଆପଣଙ୍କର ଯେଉଁ ସ୍ୱପ୍ନ ରଖିଛନ୍ତି ରିଓ ଅଲିମ୍ପିକ୍ସରେ ମେଡାଲ ପାଇବା ପାଇଁ, ସେ ଆଶା, ସେ ସ୍ୱପ୍ନ ଆପଣଙ୍କର ପୂରଣ ହେବ। ବହୁତ ବହୁତ ଧନ୍ୟବାଦ ଦୁତି ଚାନ୍ଦ ଆମ ସହିତ ଆଲୋଚନା କରିଥିବାରୁ। ତ ଦୁତି ଚାନ୍ଦ ଆମ ସହିତ ଥିଲେ ଏବଂ ସମସ୍ତଙ୍କର ଆଶା ଅଛି, ଆମେ ମଧ୍ୟ ଆଶା କରୁଛୁ ଯେ ଦୁତି ଚାନ୍ଦ ରିଓ ଅଲିମ୍ପିକ୍ସରେ କମ୍ ସେ କମ୍ ଭାରତ ପାଇଁ 100 ମିଟର ଦୌଡ଼ରେ ମେଡାଲ ଜିତନ୍ତୁ।